ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଟେଷ୍ଟି ଜଳଖିଆର ଥାଳି। ଏଇ ଜଳଖିଆରେ ଆଜି ଆମେ ବନେଇବା ବିନା ବିରି ଚାଉଳରେ ତିଆରି ଇଟଲି, ଆଉ ଇଟଲି ସହିତ ଖାଇବା ପାଇଁ ମୂଳା ସାମ୍ବର। ମାତ୍ର 30 ମିନିଟ୍ ଭିତରେ ହିଁ ଏଇ ଜଳଖିଆ ଥାଳିକୁ ଆପଣ ବନେଇ ପାରିବେ। ବିରିରେ ଆମେ ଯେଉଁ ଇଟଲି ବନାଉଛେ, ଖାଇବାରେ ଯେତିକି ସଫ୍ଟ ରହୁଛି, ଏଇ ଇଟଲି ମଧ୍ୟ ସେତିକି ସଫ୍ଟ ରହିବ ଆଉ ବହୁତ ସ୍ୱାଦିଷ୍ଟ ରହିବ। ଆପଣ କମ୍ ସମୟରେ ଯଦି କିଛି ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତ ଆଜିର ରେସିପିକୁ ଟ୍ରାଏ କରିପାରନ୍ତି। ଚାଲନ୍ତୁ ଏବେ ଆରମ୍ଭ କରିବା। ତ ପ୍ରଥମେ ଆମେ ଇଟଲି ବନେଇ ନେବା। ଇଟଲି ବନେଇବା ପାଇଁ ଏଠି ମୁଁ ନେଇଛି 2 କପ୍ ସୁଜି। ଇଟଲି ପାଇଁ ଆପଣ ଛୋଟ ଦାନା ବାଲା ସୁଜିଟା ନେବେ। ଯଦି ବଡ଼ ଦାନା ସୁଜି ନେଉଛନ୍ତି, ତାହେଲେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ସୁଜିକୁ ଭଲ ଭାବରେ ଆଉ ଥରେ ଗୁଣ୍ଡ କରିନେବେ। ସୁଜି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତା ସହିତ ଦେବା ଏଥିରେ 2 କପ୍ ଦହି। ଯେଉଁ କପ୍ରେ ମୁଁ ସୁଜିକୁ ମାପିକି ନେଇଥିଲି, ସେଇ କପ୍ରେ ହିଁ ଦହି ଦେଇଛି। ଆଉ 2 କପ୍ ସୁଜି ପାଇଁ 2 କପ୍ ଦହି ଆଡ଼୍ କରିଛି। ଆପଣ ଯେତିକି ସୁଜି ନେଉଛନ୍ତି, ସେ ଅନୁସାରେ ଦହି ମିଶାଇବେ। ଇଟଲି ପାଇଁ ଟିକେ କମ୍ ଖଟା ବାଲା ଦହି ନେବେ। ଯଦି ଦହି ଏଠି ଖଟା ହୋଇଯାଇଥାଏ, ତାହେଲେ ଆପଣ ଏଇ ଦହିରେ ଅଧା ଛୋଟ ଚାମଚ ଚିନି ମିଶାଇ ନେବେ, ଯାହାଦ୍ୱାରା ଇଟଲିର ଟେଷ୍ଟ ବିଲକୁଲ ବାଲାନ୍ସ ରହିବ। ସୁଜି ଆଉ ଦହିକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବା। ଏଠି ଆପଣ ଜମାରୁ ବି ପାଣି ଦେବେନି, ଏମିତି ଶୁଖିଲାରେ ହିଁ ସୁଜିକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବେ। ସୁଜିକୁ ମିଶାଇ ସାରିଲା ପରେ ଏଇ ସୁଜିକୁ କଭର୍ କରିକି ଆମେ ଛାଡ଼ିଦେବା 15 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖେ ସମୟ ଥାଏ, ଆପଣ 30 ମିନିଟ୍ ପାଇଁ ଏ ସୁଜିକୁ କଭର୍ କରିକି ଛାଡ଼ିପାରିବେ। ଏଠି ମୁଁ 15 ମିନିଟ୍ ପାଇଁ ସୁଜିକୁ ରଖିନେଇଛି। ସେହି ସମୟ ଭିତରେ ଚାଲନ୍ତୁ ଇଟଲି ପାଇଁ ମୂଳାର ସାମ୍ବର ବନେଇ ନେବା। ମୂଳା ସାମ୍ବର ପାଇଁ ନେଇଛି ଗୋଟେ କପ୍ ହରଡ଼ ଡାଲି। ସାଧାରଣତଃ ସାମ୍ବର ହରଡ଼ ଡାଲିରେ ହିଁ ବନାଯାଏ। ଯଦି ଆପଣଙ୍କୁ ହରଡ଼ ଡାଲି ପସନ୍ଦ ନଥାଏ, ଆପଣଙ୍କୁ ଯେଉଁ ଡାଲି ଭଲ ଲାଗେ, ଆପଣ ସେଇଥିରେ ହିଁ ଏ ସାମ୍ବରକୁ ବନେଇ ପାରିବେ। ଡାଲି ସହିତ ନେଇଛି 2ଟା ମୂଳା। ମୂଳାର ଚୋପାକୁ ବାହାର କରିକି ଭଲ ଭାବରେ ଧୋଇକି ଏମିତି ଗୋଲ ଗୋଲରେ କାଟି ନେବେ। ଆଉ ମୂଳାକୁ ବେଶୀ ପତଳା କରି କାଟିବେନି, ଟିକେ ମୋଟା ମୋଟା ରଖିକି କାଟିବେ। ଯେହେତୁ ମୂଳା ସାମ୍ବର ବନାଉଛେ, ତେଣୁ ଅଧିକା ଟିକେ ମୂଳା ନେଇଛି। ଆପଣ ଯେତିକି ସାମ୍ବର ବନାଉଛନ୍ତି, ସେ ଅନୁସାରେ ଡାଲି ଆଉ ମୂଳା ନେବେ। ଏବେ ତ ମାର୍କେଟରେ ବହୁତ ବଢ଼ିଆ ଫ୍ରେଶ୍ ମୂଳା ମିଳୁଛି, ଆପଣଙ୍କୁ ସହଜରେ ମିଳି ବି ଯିବ। ସାମ୍ବର ପାଇଁ ଏବେ ନେଇଛି 8ରୁ 10 କୋଲା ତେନ୍ତୁଳି। ତେନ୍ତୁଳିକୁ ପାଣିରେ ଭିଜେଇକି ରଖିନେଇଥିଲି। ଆପଣ ସାମ୍ବର ବନେଇବା ପୂର୍ବରୁ ଏମିତି ତେନ୍ତୁଳିକୁ ପାଣିରେ ଭିଜେଇକି ରଖିନେବେ, ଯାହାଦ୍ୱାରା ତେନ୍ତୁଳିର ରସ ବାହାର କରିବାରେ ସହଜ ରହିବ। ଯଦି ତେନ୍ତୁଳି ନଥାଏ, ଆପଣ ତେନ୍ତୁଳି ବଦଳରେ ଆମ୍ବୁଲ ବି ନେଇପାରିବେ, ନଚେତ୍ ଆପଣ ଲେମ୍ବୁର ରସ ବି ଦେଇପାରିବେ। କିନ୍ତୁ ତେନ୍ତୁଳି ଥିଲେ ତେନ୍ତୁଳିର ରସ ନିଶ୍ଚିନ୍ତ ପକାଇବେ। ଏବେ ଯେଉଁ ହରଡ଼ ଡାଲି ରଖିଥିଲେ, ଡାଲିକୁ ଭଲ ଭାବରେ ଆଗ 2ରୁ 3 ଥର ଧୋଇ ନେବା। ଆଜି ଆମେ କମ୍ ସମୟରେ ସମ୍ବର ବନାଉଛେ, ସେଥିପାଇଁ ପ୍ରେସର କୁକର୍ରେ ବନେଇ ନେବା। ଡାଲିକୁ ଭଲ ଭାବରେ ଧୋଇ ସାରିଲା ପରେ ନେଇଛି ଏଠି ମୁଁ ଗୋଟେ ପ୍ରେସର କୁକର୍। ସେଇଥିରେ ରଖିଥିବା ସବୁ ଡାଲିକୁ ଦେଇଦେବା। ଡାଲି ସହିତ ଏଇଥିରେ ଦେବା ପାଣି। ତ ଗୋଟେ କପ୍ ଡାଲି ପାଇଁ ମୁଁ ଦେଇଛି 3 କପ୍ ପାଣି। ଛୋଟ ପ୍ରେସର କୁକର୍ରେ ବନେଇଛି, ସେଥିପାଇଁ 3 କପ୍ ପାଣି ଦେଇଛି। ଆପଣ ବଡ଼ ପ୍ରେସର କୁକର୍ରେ ବନେଇଲେ ଗୋଟେ କପ୍ ଡାଲିରେ ଟୋଟାଲ୍ 4 କପ୍ ପାଣି ଦେବେ। ପାଣି ଦେଇସାରିଲା ପରେ ଯେଉଁ ମୂଳା ରଖିଥିଲେ କାଟିକି, ସବୁ ମୂଳାକୁ ପକାଇ ନେବା। ତା ସହିତ ଏଥିରେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆଉ ଗୋଟେ ଚାମଚ ଏଥିରେ ଦେବା ରିଫାଇନ୍ ତେଲ। ବାସ୍, ଏତିକି ପକାଇ ସାରିକି ଭଲ ଭାବରେ ଆଗ ଡାଲିକୁ ମିଶାଇ ନେବା। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବାକୁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଦେଉଥିଲେ ଆପଣ 4ରୁ 5ଟା ସିଟି ଆସିବାକୁ ଛାଡ଼ିଦେବେ। ଯଦି ଆପଣ ସାମ୍ବରରେ ଆଉ କିଛି ପରିବା ବି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଇ ସମୟରେ ଆପଣ ପରିବା ବି ପକାଇ ପାରିବେ। ଟୋଟାଲ୍ 3ଟା ସିଟି ପରେ ଦେଖନ୍ତୁ, ଡାଲି ଭଲ ଭାବରେ ସିଝିଯାଇଛି, ମୂଳା ବି ସିଝିଯାଇଛି, ଆଉ ମୂଳା ବିଲକୁଲ ଗୋଟା ଗୋଟା ହେଇକି ଅଛି। ସାମ୍ବର ପାଇଁ ବିଲକୁଲ ଆପଣ ଏମିତି ହିଁ ଡାଲି ଆଉ ମୂଳାକୁ ସିଝେଇବେ। ଏବେ ଡାଲିକୁ କଭର୍ କରିକି ସାଇଡ଼୍ରେ ରଖିନେବା। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଛି। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଦେଇଛି 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ପକାଇବା 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜକୁ ବିଲକୁଲ ସରୁ ସରୁ କି କାଟିକି ପକାଇବେ। ପିଆଜ ପକାଇ ସାରିଲା ପରେ ପିଆଜକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ହାଲକା ଆଗ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବେନି କି କଡ଼ା କରିକି ଭାଜିବେନି, ଖାଲି ପିଆଜର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ହିଁ ଏ ପିଆଜକୁ ଭାଜିବା। ପିଆଜ ଏମିତି କଞ୍ଚା କଞ୍ଚା ଥିବ, ତାପରେ ଏଇଥିରେ ପକାଇବା କଟା ଟମାଟୋ। ତ ମୁଁ ଗୋଟେ କଟା ଟମାଟୋ ଦେଇଛି। ଟମାଟୋ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ଆପଣ ଦେଖିକି ଲୁଣ ଆଡ଼୍ କରିବେ, କାହିଁକିନା ଡାଲିକୁ ସିଝେଇଲା ବେଳେ ବି ଆମେ ଡାଲିରେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଅଧା ଚାମଚ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଟମାଟୋ ପକାଇ ସାରିଲା ପରେ ଟମାଟୋକୁ ପୁଣି କିଛି ସମୟ ପାଇଁ ଭାଜି ନେବା। ଟମାଟୋ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଇଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଦେଇଛି ମୁଁ 2 ବଡ଼ ଚାମଚ ଏଥିରେ ସାମ୍ବର ମସଲା, ତା ସହିତ 2 ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଛି, ଗୋଟେ ଚାମଚ କାଶ୍ମୀରୀ ଚିଲି ଦେଇଛି ଏଥିରେ ଭଲ କଲର୍ ଆଣିବା ପାଇଁ। ତା ସହିତ ଗୋଟେ ଚାମଚ ଏଥିରେ ଆମେ ଯେଉଁ ନର୍ମାଲି ଲଙ୍କା ଗୁଣ୍ଡ ଘରେ ୟୁଜ୍ କରୁଛୁ ରାଗ ପାଇଁ, ସେଇ ଲଙ୍କା ଗୁଣ୍ଡ ଦେଇଛି।
ମସଲା ପକାଇ ସାରିଲା ପରେ ଭଲ ଭାବରେ ମସଲାକୁ ମିଶାଇବା। ଆପଣ ଏଠି ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, କାହିଁକିନା ମସଲା ଲାଗିଯାଇପାରେ। ତାପରେ ମସଲାକୁ କଷିଲା ବେଳେ 2ରୁ 3 ଚାମଚ ପାଣି ଦେଇକି ଏଇ ମସଲାକୁ ପୁଣି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବେ। ପାଖାପାଖି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି। ବହୁତ ବଢ଼ିଆ କଲର୍ ବି ଆସିଛି, ତା ସହିତ ବହୁତ ଭଲ ବାସ୍ନା ବି ଆସିଛି। ମସଲାକୁ ବିଲକୁଲ ଏମିତି କଷି ସାରିଲା ପରେ ଯେଉଁ ସିଝା ଡାଲି ରଖିଥିଲେ, ସିଝା ଡାଲିକୁ ଏଇ ମସଲାରେ ପକାଇ ନେବା। ତା ସହିତ ଆମେ ଯେଉଁ ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଥିଲେ, ସେଇ ତେନ୍ତୁଳିର ରସକୁ ବାହାର କରିକି ପକାଇ ନେବା। ଆଉ ଅଧା ଚାମଚ ଏଥିରେ ଦେବା ଗୁଡ଼। ସମ୍ବର ଟିକେ ଖଟା ମିଠା ରହିଲେ ହିଁ ଭଲ ଲାଗେ, ସେଥିପାଇଁ ଏଇଠି ମୁଁ ତେନ୍ତୁଳି ରସ ସହିତ ଅଧା ଚାମଚ ଗୁଡ଼ ଦେଇଛି। ଗୁଡ଼ ବଦଳରେ ଆପଣ ଏଇଠି ଗୋଟେ ଛୋଟ ଚାମଚ ଚିନି ବି ଦେଇପାରିବେ। ସବୁ ପକାଇ ସାରିକି ଭଲ ଭାବରେ ଆଗ ସାମ୍ବରକୁ ମିଶାଇ ନେବା। ସାମ୍ବର ଏଠି ବହଳା ଲାଗୁଛି, ସାମ୍ବର ପତଳା ରହିଲେ ହିଁ ଖାଇବାରେ ଭଲ ଲାଗେ। ସେଥିପାଇଁ ଏଇଥିରେ ମୁଁ ଦେଇଛି ପୁଣି 1.5 କପ୍ ପାଣି। ପାଣିକୁ ଗରମ କରିକି ଦେବେ, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଆପଣ ସାମ୍ବରକୁ ଯେତିକି ପତଳା ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ପାଣି ଆଡ଼୍ କରିବେ। ପାଣି ଦେଇସାରିଲା ପରେ ହାଇ ଫ୍ଲେମ୍ରେ ଏ ସାମ୍ବରକୁ ଟିକେ ଫୁଟିବାକୁ ଛାଡ଼ିଦେବେ କିଛି ସମୟ ପାଇଁ। ଆଉ ଯଦି ଆଜିର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ସାମ୍ବର ବନିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ସାମ୍ବର ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ ଦେଇଛି 2 ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଗୋଟେ କଟା କଞ୍ଚା ଲଙ୍କା ପକାଇ ନେବା। ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ, ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ ଲଙ୍କା ପକାଇ ନେବେ। ଗୋଟେ ଛୋଟ ଚାମଚ ସୋରିଷ ଫୁଟେଇ ନେବା, ଗୋଟେ ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ଏଥିରେ ମେଥି ଦାନା ପକାଇବା। ଏଇ ଫୁଟଣରେ ମେଥି ଦାନା ନିଶ୍ଚିନ୍ତ ପକାଇବେ। ତା ସହିତ 12ରୁ 15ଟା ପକାଇ ନେବା ଭୃସଙ୍ଗ ପତ୍ର। ସାମ୍ବରରେ ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଯଦି ଭୃସଙ୍ଗ ପତ୍ର ନଥାଏ ତ ଆପଣ ସ୍କିପ୍ କରିପାରିବେ। ଲୋ ଫ୍ଲେମ୍ରେ ଏଇ ଫୁଟଣକୁ ଭଲ ଭାବରେ ଆଗ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଫୁଟିଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏସବୁ ଫୁଟଣକୁ ଯେଉଁ ଆମେ ସାମ୍ବର ବନେଇକି ରଖିଲେ, ସାମ୍ବରରେ ଢାଳି ନେବା। ଲାଷ୍ଟରେ ଆପଣ ଏଇଥିରେ 3ରୁ 4 ଚାମଚ ଆଉ କଟା ଧନିଆ ପତ୍ର ବି ଦେଇପାରିବେ। ତ କେତେ କମ୍ ସମୟରେ ମୂଳାର ସାମ୍ବର ବନିଗଲା। ବିଭିନ୍ନ ପ୍ରକାର ପରିବା ପକାଇକି ଆପଣ ସାମ୍ବର ବନେଇଥିବେ, ହେଲେ ଏଇ ଶୀତ ଦିନ ମୂଳା ସାମ୍ବର ଥରେ ବନାନ୍ତୁ, ଖାଇବାରେ ବହୁତ ଭଲ ଲାଗିବ। ଇଟଲି ସହିତ, ଦୋସା ସହିତ, ଭାତ ସହିତ ଆପଣ ଖାଇକି ଦେଖନ୍ତୁ, ଏ ସାମ୍ବର ସମସ୍ତଙ୍କୁ ପସନ୍ଦ ଆସିବ। ସାମ୍ବର ବନିଗଲାଣି, ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଇଟଲି ପିଠା ବନେଇ ନେବା। ଇଟଲି ବନେଇବା ପାଇଁ ପ୍ରଥମେ ଆମେ ଇଟଲିର ଷ୍ଟାଣ୍ଡରେ ଅଳ୍ପ ତେଲ ଲଗେଇକି ରଖିନେବା, ଯାହାଦ୍ୱାରା ପିଠା ବାହାର କଲାବେଳେ ଆଉ ପିଠା ଲାଗିବନି ଇଟଲି ଷ୍ଟାଣ୍ଡରେ। ତ ଏଇ ପ୍ରୋସେସଟା ପିଠା ବନେଇଲା ବେଳେ ନିଶ୍ଚିନ୍ତ ଫଲୋ କରିବେ। ଏବେ ସବୁ ଇଟଲି ଛାଞ୍ଚରେ ତେଲ ଭଲ ଭାବରେ ଲଗେଇକି ସାଇଡ଼୍ରେ ରଖିନେବା। ତାପରେ ଯେଉଁ ସୁଜିକୁ ଆମେ ଦହି ସହିତ ଭିଜେଇକି ଛାଡ଼ିଥିଲେ, ଦେଖନ୍ତୁ ସୁଜି ଭଲ ଭାବରେ ଫୁଲି ଯାଇଛି ଆଉ ସୁଜି କେତେ ବହଳା ହୋଇଛି। ତ ଏବେ ଏଇଥିରେ ଦେବା ଆମେ ଅଧା କପ୍ ପାଣି। ଯେଉଁ କପ୍ରେ ସୁଜିକୁ ମାପିକି ନେଇଥିବେ, ସେଇ କପ୍ରେ ଅଧା କପ୍ ପାଣି ଦେବେ, ବେଶୀ ପାଣି ଦେବେନି। 2 କପ୍ ସୁଜି ପାଇଁ ମୁଁ ପ୍ରଥମେ ଏଠି ଅଧା କପ୍ ପାଣି ଦେଇଛି। ପାଣି ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ସୁଜିକୁ ଭଲ ଭାବରେ ଏମିତି ଫେଣ୍ଟିବେ। ଯେମିତି ଆପଣ ବିରିର ବ୍ୟାଟରକୁ ଫେଣ୍ଟନ୍ତି, ସେମିତି ଏଇ ସୁଜିର ବ୍ୟାଟରକୁ ମଧ୍ୟ ଭଲ ଭାବରେ ଏଠି ଫେଣ୍ଟିବେ। 2ରୁ 3 ମିନିଟ୍ ଭଲ ଭାବରେ ବ୍ୟାଟରକୁ ଫେଣ୍ଟିଲା ପରେ ପୁଣି ମୁଁ ଏଇ ବ୍ୟାଟରରେ ଦେଇଛି 3ରୁ 4 ଚାମଚ ପାଣି। ଆପଣ ବ୍ୟାଟରକୁ ଦେଖିକି ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ଏଇ ବ୍ୟାଟର ପାଣିଆ ହୋଇଗଲେ ପିଠା ଭଲ ହେବନି, ଇଟଲି ପିଠା ଭଲ ବି ଫୁଲିବନି। କଣ୍ଟିନ୍ୟୁଅସଲି ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଏ ବ୍ୟାଟରକୁ ଭଲ ଭାବରେ ଆମେ ଏମିତି ଫେଣ୍ଟି ନେବା। ତ ଦେଖନ୍ତୁ, ଏ ସୁଜିର ବ୍ୟାଟର କେତେ ସଫ୍ଟ ହେଲାଣି, ବହୁତ ବଢ଼ିଆ। ସେମିତି ଫେଣ୍ଟିଲା ପରେ ଏଇଥିରେ ଆମେ ମିଶାଇବା ଗୋଟେ ଛୋଟ ଚାମଚ ଇନୋ। ଆପଣ ଇନୋ ବଦଳରେ ଅଧା ଛୋଟ ଚାମଚ ଏଥିରେ ଖାଇବା ସୋଢ଼ା ବି ମିଶାଇ ପାରିବେ। ଇନୋ ପକାଇ ସାରିଲା ପରେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ବ୍ୟାଟରକୁ ଭଲ ଭାବରେ ଆମେ ଏମିତି ଫେଣ୍ଟି ନେବା। ସୁଜି ଇଟଲି ବନେଇବା ପାଇଁ ସୁଜିର ଏଇ ଯେଉଁ ବ୍ୟାଟର ଅଛି, ୟାଠାରୁ ବେଶୀ ପତଳା କରିବେନି କି ବେଶୀ ବହଳା କରିବେନି, ବିଲକୁଲ ଏମିତି ହିଁ ଏ ବ୍ୟାଟରକୁ ରଖିବେ। ତାପରେ ଆମେ ଯେଉଁ ଇଟଲି ଷ୍ଟାଣ୍ଡରେ ତେଲ ଲଗେଇକି ରଖିଥିଲେ, ସେଇ ଷ୍ଟାଣ୍ଡରେ ଅଳ୍ପ ଅଳ୍ପ କି ଏଇ ବ୍ୟାଟରକୁ ଦେବା। ସବୁ ଷ୍ଟାଣ୍ଡରେ ଆପଣ ଏମିତି ଅଳ୍ପ ଅଳ୍ପ କି ବ୍ୟାଟର ଦେବେ। ଦେଇସାରିଲା ପରେ ଏ ଯେଉଁ ଷ୍ଟାଣ୍ଡ ଅଛି, ଏ ଷ୍ଟାଣ୍ଡକୁ ଭଲ ଭାବରେ ଆଗ ଆମେ ସେଟ୍ କରିନେବା। ସେଇ ସମୟ ଭିତରେ ଗ୍ୟାସ୍ ଉପରେ ମୁଁ ଇଡ଼ଲି ଛାଞ୍ଚରେ ଅଳ୍ପ ପାଣି ଦେଇକି ବସେଇଥିଲି। ପାଣି ଭଲ ଭାବରେ ଫୁଟିଗଲା ପରେ ଆପଣ ଇଡ଼ଲି ଷ୍ଟାଣ୍ଡକୁ ସେଇ ଛାଞ୍ଚରେ ରଖିବେ, ଆଗରୁ ରଖିବେନି, ନଚେତ୍ ପିଠା ଭଲ କି ସେ ଫୁଲିବନି। ତ ପାଣି ବିଲକୁଲ ଏମିତି ଫୁଟିଗଲା ପରେ ଇଡ଼ଲି ଷ୍ଟାଣ୍ଡକୁ ରଖିବେ। ରଖିକି କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇରେ ରଖିବେ, ଯାହାଦ୍ୱାରା ପିଠା ବହୁତ ବଢ଼ିଆ ସେ ଫୁଲିବ।
ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। 20 ମିନିଟ୍ ପରେ ମୁଁ ଏଇ ଇଟଲି ପିଠାକୁ କାଢ଼ିକି ଥଣ୍ଡା ହେବାକୁ ରଖିନେଇଥିଲି। ପିଠା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଗୋଟେ ସ୍ପୁନ୍କୁ ଓଦା କରିକି ସେଇଥିରେ ଇଟଲି ପିଠାକୁ କାଢ଼ିବେ। ଦେଖିବେ, ଇଟଲି ପିଠା ବହୁତ ବଢ଼ିଆ ସେ ବାହାରିଯିବ ଷ୍ଟାଣ୍ଡରୁ। ଆଉ ପିଠା କେତେ ବଢ଼ିଆ ସେ ଫୁଲିଛି, ଆପଣ ଦେଖିକି ଜାଣିପାରୁଥିବେ। ସବୁ ପିଠାକୁ ଆମେ ପ୍ଲେଟ୍ରେ ବାହାର କରିକି ରଖିନେବା। ତ ଆଜିର ଇଟଲି ଆଉ ମୂଳାର ସାମ୍ବର ବନିଗଲା। ଆଉ ଏଇ ପିଠା କେତେ ସଫ୍ଟ ହେଇଛି ଦେଖନ୍ତୁ। ଯେମିତି ବିରିର ଇଟଲି ସଫ୍ଟ ରହେ, ବିଲକୁଲ ଏଇ ପିଠା ସେତିକି ସଫ୍ଟ ରହିଛି। ଆଉ ଏ ପିଠା ଖାଇବାରେ ମଧ୍ୟ ସେତିକି ଭଲ ଲାଗିବ। ଶୀତଦିନ ସ୍ପେଶାଲ୍ ସାମ୍ବର ସହିତ ଆଜିର ଏ ସୁଜି ଇଟଲିକି ଆପଣ ସକାଳ ଜଳଖିଆରେ ହେଉ କି ରାତିର ଡିନର୍ ଟାଇମ୍ରେ କମ୍ ସମୟରେ ବନେଇ ପାରିବେ। ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ବି ବନେଇ ପାରିବେ। ସବୁଠାରୁ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ଯଦି ବନେଇବାକୁ ଚାହୁଁଛନ୍ତି, ତ ଆଜିର ରେସିପିକୁ ଟ୍ରାଏ କରିପାରନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର।